ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରେରଣା ଦେବ 10 ବିଚାର। ଯୁବପିଢ଼ିଙ୍କୁ ରାସ୍ତା ଦେଖାଇବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏହି 10 ବିଚାର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875ରେ ଗୁଜୁରାଟର ନାଡିଆଡରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ଲୌହ ମାନବ, ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ, ଯାହାକି ଆରମ୍ଭରୁ ବଲ୍ଲଭ ଭାଇ ପଟେଲଙ୍କର ଅଧ୍ୟୟନ ପ୍ରତି ବହୁତ ଆଗ୍ରହ ଥିଲା। ସେ ଆଇନ ଅଧ୍ୟୟନ ପାଇଁ ଇଂଲଣ୍ଡ ଯାଇ ମାତ୍ର 30 ମାସ ମଧ୍ୟରେ 36 ମାସର ପାଠ୍ୟକ୍ରମ ସମାପ୍ତ କରିଥିଲେ। ଭାରତରେ 562 ରାଜକୁମାର ରାଜ୍ୟ ମିଶ୍ରଣ ପାଇଁ ସର୍ଦ୍ଦାର ପଟେଲଙ୍କୁ ସର୍ବଶ୍ରେଷ୍ଠ ଶ୍ରେୟ ମିଳେ। ତେବେ 15 ଡିସେମ୍ବର 1950ରେ ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଥିଲା। କୁହାଯାଏ, ଯେତେବେଳେ ସେ ଦେହାନ୍ତ କରିଥିଲେ, ତାଙ୍କର ଆକାଉଣ୍ଟରେ ମାତ୍ର 260 ଟଙ୍କା ଥିଲା। ମୃତ୍ୟୁର 41 ବର୍ଷ ପରେ ଭାରତ ସରକାର ତାଙ୍କୁ 1991ରେ ଭାରତ ରତ୍ନ ପ୍ରଦାନ କରିଥିଲେ। ତାଙ୍କର ବିଚାର ଥିଲା ମହାନ। ତାଙ୍କର ବିଚାର ଯୁବପିଢ଼ିଙ୍କୁ ଯଥେଷ୍ଟ ପ୍ରେରଣା ଦିଏ। ଯିଏ ତାଙ୍କର ଏହି ବିଚାରଗୁଡ଼ିକୁ ମାନି ସଠିକ୍ ରାସ୍ତାରେ ଯିବ, ସେ ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇପାରିବ। ତେବେ ଆସନ୍ତୁ ଜାଣିବା, ତାଙ୍କର ଜନ୍ମଦିନ ଅବସରରେ ତାଙ୍କର 10ଟି ବିଚାରକୁ ଜାଣିନେବା। ମଣିଷ କ୍ରୋଧ ନକରି ସବୁବେଳେ ଶାନ୍ତ ରହିବା ଉଚିତ। ଲୁହା ଗରମ ହେଲେ ମଧ୍ୟ ହାତୁଡ଼ି ଥଣ୍ଡା ରଖିବା ଆବଶ୍ୟକ, ନଚେତ୍ ଏହା ନିଜ ହାତକୁ ଜାଳିଦେବ। ଯେତେବେଳେ ଜନତା ଏକଜୁଟ ହୁଅନ୍ତି, ସେତେବେଳେ ସେମାନଙ୍କ ସମ୍ମୁଖରେ ନିଷ୍ଠୁରରୁ ଅତି ନିଷ୍ଠୁର ଶାସନ ମଧ୍ୟ ଠିଆ ହୋଇପାରିବ ନାହିଁ। ତେଣୁ ଜାତି ଓ ଧର୍ମ ଉପରେ ଆଧାରିତ ଭେଦଭାବକୁ ଭୁଲି ସମସ୍ତେ ଏକ ହୋଇଯାଅ। ଅଧିକାର ମନୁଷ୍ୟକୁ ସେ ପର୍ଯ୍ୟନ୍ତ ଅନ୍ଧ କରି ରଖିବ, ଯେ ପର୍ଯ୍ୟନ୍ତ ମନୁଷ୍ୟ ସେହି ଅଧିକାରକୁ ପାଇବା ପାଇଁ ମୂଲ୍ୟ ନ ଦେଇଛେ। ଆଜି ଆମେ ଉଚ୍ଚ ନିମ୍ନ, ଧନୀ ଗରିବ, ଜାତି ଧର୍ମ ଉପରେ ଆଧାରିତ ଭେଦଭାବକୁ ସମାପ୍ତ କରିବା ଉଚିତ। ଏହି ମାଟିରେ କିଛି ସ୍ୱତନ୍ତ୍ର ଅଛି, ଯାହା ଅନେକ ବାଧା ବିଘ୍ନ ସତ୍ତ୍ୱେ ସବୁବେଳେ ମହାନ ଆତ୍ମାଙ୍କ ବାସସ୍ଥାନ ହୋଇଆସୁଛି। ଯଦିଓ ଆମେ ହଜାର ହଜାର ମୂଲ୍ୟର ଧନ ହରାଇ ଦେଉ ଏବଂ ଆମର ଜୀବନକୁ ବଳିଦାନ କରିଦେଉ, ତଥାପି ଆମେ ହସିବା, ଭଗବାନ ଏବଂ ସତ୍ୟ ଉପରେ ବିଶ୍ୱାସ ରଖି ଖୁସି ହେବା ଉଚିତ। ଯେତେବେଳେ କଠିନ ସମୟ ଆସେ, ଜଣେ ଭୀରୁ ଏବଂ ସାହସୀ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ ଜଣାପଡ଼ିଥାଏ। କାରଣ ସେହି ସମୟରେ ଭୀରୁମାନେ ଏକ ବାହାନା ଖୋଜନ୍ତି ଏବଂ ସାହସୀମାନେ ଏକ ଉପାୟ ଖୋଜନ୍ତି। ମୋର କେବଳ ଗୋଟିଏ ଇଚ୍ଛା ଯେ ଭାରତ ଏକ ଭଲ ଉତ୍ପାଦନକାରୀ ରାଷ୍ଟ୍ର ହେବା ଉଚିତ ଏବଂ ଏହି ଦେଶରେ କେହି ଖାଦ୍ୟ ପାଇଁ କାନ୍ଦି କାନ୍ଦି ଭୋକିଲା ନ ରହନ୍ତୁ। ଆମ ସଂସ୍କୃତି ଶାନ୍ତି ଉପରେ ଆଧାରିତ। ଯଦି କାହାକୁ ମାରିବାକୁ ପଡ଼ିବ, ତେବେ ସେମାନେ ନିଜର ପାପ ପାଇଁ ମରିବେ। ଯେଉଁ କାମ ପ୍ରେମ ଏବଂ ଶାନ୍ତିରେ ହୋଇଥାଏ, ତାହା ଶତ୍ରୁତାରେ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭିତରେ ଥିବା ଶିଶୁଟିଏ ଜୀବିତ ଅଛି, ସେ ପର୍ଯ୍ୟନ୍ତ ଅନ୍ଧକାରମୟ ନିରାଶର ଛାୟା ତାଙ୍କଠାରୁ ଦୂରରେ ରହିଥାଏ। ଅଧିକା ପରବର୍ତ୍ତୀ ଖବର, ଶପଥ ନେଲେ ରଘୁବର। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ଆଜି ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଜଭବନର ଅଭିଷେକ ହଲ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ସେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସିଥିବା ୱାରେଣ୍ଟ ପାଠ କରିବା ପରେ ଶପଥ ଗ୍ରହଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନବନିଯୁକ୍ତ ରାଜ୍ୟପାଳଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସ ରାଜଭବନ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପରେ ରାଜ୍ୟପାଳ ଶ୍ରୀ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅବିଭକ୍ତ ବିହାର ବିଧାନସଭାକୁ ଜାମସେଦପୁର ଇଷ୍ଟ ଆସନରୁ 1995ରେ ପ୍ରଥମ ଥର ନିର୍ବାଚିତ ହେବା ପରେ ଲଗାତାର ଭାବେ 2000, 2005, 2009 ଓ 2014ରେ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ବାବୁଲାଲ ମାରାଣ୍ଡିଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ମନ୍ତ୍ରୀପଦ ପାଇଥିଲେ। ତେବେ 2004ରୁ 2019 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଅଧିକା ପରବର୍ତ୍ତୀ ଖବର, ବିଷ ବଳୟରେ ଦିଲ୍ଲୀ। ଦୀପାବଳି ପୂର୍ବରୁ ଚିନ୍ତା ବଢ଼ାଇଛି ଦିଲ୍ଲୀ ପ୍ରଦୂଷଣ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଜାହାଙ୍ଗୀରପୁରରେ 530, ଆନନ୍ଦ ବିହାରରେ 500, ରୋହିଣୀରେ 425 ଏକ୍ୟୁଆଇ ରେକର୍ଡ କରାଯାଇଛି। ଲୋଧି ରୋଡରେ 300, ନୋଏଡା ଏବଂ ମଥୁରାରେ 307 ଓ 320, ଧୀରପୁରରେ 404 ରେକର୍ଡ ହୋଇଛି। ସ୍ଥିତି ବିଗୁଡ଼ୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧି ବାହାରିବାକୁ କୁହାଯାଉଛି। କେବଳ ଦିଲ୍ଲୀ ନୁହେଁ, ଏହାର ପାଖାପାଖି ସ୍ଥାନରେ 4 ଦିନ ଧରି ବାୟୁର ଗୁଣବତ୍ତା ଖରାପ ହେବାରେ ଲାଗିଛି। ଗତକାଲି ସତ୍ୟବାଦୀ କଲେଜ ଅଞ୍ଚଳରେ ସର୍ବାଧିକ 999 ଏକ୍ୟୁଆଇ ରେକର୍ଡ କରାଯାଇଥିଲା।
ତେବେ ବିଭିନ୍ନ ସ୍ଥାନରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପୂର୍ବରୁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନୀତି ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଏହା ସହିତ କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର। ଅଧିକା ପରବର୍ତ୍ତୀ ଖବର, ଆମେରିକା ତିଆରି କରୁଛି ମାରାତ୍ମକ ପରମାଣୁ ବୋମା। ଆମେରିକା ଏକ ନୂତନ ଶକ୍ତିଶାଳୀ ପରମାଣୁ ବୋମା ତିଆରି କରିବା ଆରମ୍ଭ କରିଛି। ଆମେରିକା ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମା ତୁଳନାରେ ଏହା 24 ଗୁଣ ଅଧିକ ଶକ୍ତିଶାଳୀ। ପେଣ୍ଟାଗନ୍ ଏଥିପାଇଁ ମଜୁରୀ ଏବଂ ଫଣ୍ଡିଂ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏହା ବି-61 ନ୍ୟୁକ୍ଲିୟର ଗ୍ରାଭିଟି ବୋମାର ଆଧୁନିକ ସଂସ୍କରଣ। ତେବେ ଏହାର ନାମ ବି-61ରୁ 13 ରଖାଯାଇଛି। ଦିନକୁ ଦିନ ଶତ୍ରୁ ଦେଶ ଆଡ଼ୁ ବିପଦ ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଅନ୍ତରୀକ୍ଷ ନୀତିର ଉପସଚିବ ଜନ୍ ପ୍ଲମ୍ବ କହିଛନ୍ତି। ନୂତନ ପରମାଣୁ ବୋମାର ଓଜନ 360 କିଲୋ ଟନ୍ ହେବ। ହିରୋସୀମା ଓ ନାଗାସାକି ଉପରେ ପଡ଼ିଥିବା ବୋମାର ଓଜନ ଯଥାକ୍ରମେ 15 କିଲୋ ଟନ୍ ଓ 25 କିଲୋ ଟନ୍ ଥିଲା। ନିକଟରେ ଆମେରିକା ନେଭାଦାରେ ଏକ ପରମାଣୁ ପରୀକ୍ଷଣ କରିଥିଲା। ଏହାପରେ ରୁଷ 1966 ପରମାଣୁ ଚୁକ୍ତିରୁ ଓହରି ଯାଇଥିଲା। ଆମେରିକା ପାଇଁ ବର୍ତ୍ତମାନ ଉଭୟ ରୁଷ ଓ ଚୀନ ବିପଦ ସୃଷ୍ଟି କରୁଥିବା ବେଳେ ଇରାନ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗକୁ ଘାରିଲା ମାଟ୍ରିକ ପିଲାଙ୍କ ଚିନ୍ତା। ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଦିନକୁ 10ରୁ 14 ଘଣ୍ଟା ପଢ଼ନ୍ତୁ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 10ରୁ 14 ଘଣ୍ଟା ପଢ଼ିବା ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲାଗନ୍ତୁ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ମନ ଫୁର୍ତ୍ତି ଓ ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଭାରି ଲାଗି ନିଦ ଲାଗିବ। ତେଣୁ ସବୁବେଳେ ସନ୍ତୁଳିତ ଓ ଉଷୁମ ଖାଦ୍ୟ ଗ୍ରହଣ କରିବେ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଖାଇଥିବା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ ପାଞ୍ଚଟି ଅଧିବେଶନରେ ବିଭକ୍ତ କରି ପଢ଼ିବେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହେବ। ଫଳରେ ପରଦିନ ମନ ଫୁର୍ତ୍ତି ରହିବା ସହିତ ପଢ଼ିବାକୁ ଆଗ୍ରହ ଆସିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ବୋର୍ଡ଼ ପରୀକ୍ଷା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏଭଳି ଉପଦେଶ ଦିଆଯାଇଛି। ଆଉ ସେହିପରି ପରୀକ୍ଷା ସମୟରେ ଛାତ୍ରଛାତ୍ରୀ କିଭଳି ଉପାୟ ଅବଲମ୍ବନ କରିବେ, ସେ ନେଇ ବି କୁହାଯାଇଛି। ଦେଖାଯାଉଛି ଯେ ଅନେକ ପରୀକ୍ଷାର୍ଥୀଙ୍କ ପରୀକ୍ଷାରେ ଦିଆଯାଇଥିବା ସମୟରେ ଠିକ୍ ଭାବେ ପରିଚାଳନା କରନ୍ତି ନାହିଁ ଏବଂ ସମୟ ଅଭାବରୁ କିଛି ପ୍ରଶ୍ନ ଛାଡ଼ି ଦେଇଥାନ୍ତି। ଏହାଦ୍ୱାରା ସେମାନେ ଆଶାନୁରୂପ ନମ୍ବର ରଖିପାରନ୍ତି ନାହିଁ। ତେଣୁ ପରୀକ୍ଷା ଦେବାବେଳେ ସମୟକୁ ଦୃଷ୍ଟି ରଖିବେ। ପ୍ରଶ୍ନ ଯେତେ ସହଜ ହୋଇଥାଉ ନା କାହିଁକି, ମାର୍କ ଅନୁସାରେ ଉତ୍ତର ଲେଖିବେ। ଉତ୍ତର ଲେଖିବା ସମୟରେ ପ୍ରଶ୍ନରେ ଯାହା ପଚରାଯାଇଛି, ସେତିକି କେବଳ ଉତ୍ତର ଦେବେ। ଉତ୍ତର ଖାତା ସବୁବେଳେ ପରିଷ୍କାର ରଖିବା ସହିତ ମାର୍ଜିନ୍ ରଖିବା, ଅକ୍ଷର ଛାଡ଼ି ଛାଡ଼ି ଲେଖିବା, ଖାତାରେ କଟାକଟି ନ କରିବା, ଧାଡ଼ି ମଧ୍ୟରେ ବ୍ୟବଧାନ ରଖିବାକୁ ପ୍ରାଥମିକ ଦେବେ। ଯଦି କାହାର ଅକ୍ଷର ଦେଖିବାକୁ ଖରାପ, ତାହେଲେ ଆଜିଠାରୁ ସେ ହସ୍ତାକ୍ଷର ଲେଖିବା ଆରମ୍ଭ କରିବାକୁ ବିଭାଗ ପରାମର୍ଶ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ମହାକାଶରେ ମଣିଷର ଗର୍ଭଧାରଣ ସମ୍ଭବ। ମହାକାଶରେ ଜନ୍ମ ନେବ ମୂଷା। ମଣିଷର ଗର୍ଭଧାରଣ ସମ୍ଭବ କି? ଆଇସାଇନ୍ସ ଷ୍ଟଡି ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ମହାକାଶରେ ମଣିଷର ଗର୍ଭଧାରଣ ସମ୍ଭବ କି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରୁ ଆସିଛି ଚାଞ୍ଚଲ୍ୟକର ରିପୋର୍ଟ। ମହାକାଶ ବୈଜ୍ଞାନିକମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ମଣିଷମାନଙ୍କ ଭ୍ରୂଣର ବିକାଶ ସମ୍ଭବ କରିବା ପାଇଁ ଏ ଦିନରେ ଗବେଷଣା ଚଳାଉଛନ୍ତି। ତେବେ ଜାପାନର ବୈଜ୍ଞାନିକମାନେ ଏହି ଦିଗରେ ବହୁ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନଙ୍କର ଟିମ୍ କହିଛନ୍ତି ଯେ ପ୍ରଥମ ଥର ପାଇଁ ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମୂଷାର ଭ୍ରୂଣକୁ ବିକାଶ କରିଛନ୍ତି। ଏହା ସୂଚିତ କରୁଛି ଯେ ମହାକାଶରେ ମଣିଷର ପ୍ରଜନନ ସମ୍ଭବ ହୋଇପାରେ। ୟାମନାସି ବିଶ୍ୱବିଦ୍ୟାଳୟର ଆଡଭାନ୍ସଡ ବାୟୋଟେକ୍ନୋଲୋଜି ସେଣ୍ଟରର ପ୍ରଫେସର ଟେରୁହିକୋ ୱାକାୟାମା ଏବଂ ଜାପାନ ଏରୋସ୍ପେସ୍ ସ୍ପେସ୍ ଏଜେନ୍ସି ଜେଏଏକ୍ସଏର ଏକ ଟିମ୍ ଗତ 2021 ଅଗଷ୍ଟରେ ରକେଟ୍ ସାହାଯ୍ୟରେ ମୂଷାର ଭ୍ରୂଣକୁ ସ୍ପେସ୍ ଷ୍ଟେସନକୁ ପଠାଇଥିଲେ। ଅଧିକା ପରବର୍ତ୍ତୀ ଖବର, ରୋଗୀଙ୍କ ଦେହରେ ଲାଗିବ ଅସଲି ହାଡ଼। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏସ୍ସିବିରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। 7 ଦିନ ମଧ୍ୟରେ ଆସିବ ମେସିନ୍। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ ସେଥିପାଇଁ ଅସ୍ଥିଶଲ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ ବୋନ୍ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ମେସିନ୍ ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏସ୍ସିବିରେ ବୋନ୍ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ପୂର୍ବରୁ ଅସ୍ତ୍ରୋପଚାର ସମୟରେ ଫିଙ୍ଗି ଦିଆଯାଉଥିବା ହାଡ଼କୁ ଏଣିକି ଗଚ୍ଛିତ କରି ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ହାଡ଼କୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ବି ମିଳିପାରିବ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯାଉଥିବାରୁ ଏହାଦ୍ୱାରା ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଋଣ ବୋଝ ସହି ନପାରି ଜୀବନ ହାରିଲେ ଅଭିନେତ୍ରୀ। ମୃତ୍ୟୁ ପୂର୍ବର ଭିଡ଼ିଓ ହେଉଛି ଭାଇରାଲ। ମାଲାୟାଲମ ଅଭିନେତ୍ରୀ ରେଞ୍ଜୁସା ମେନନଙ୍କ ମୃତଦେହ ତିରୁବନନ୍ତପୁରମର ଶ୍ରୀକୟାର ସ୍ଥିତ ତାଙ୍କର ଆପାର୍ଟମେଣ୍ଟରୁ ମିଳିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 35 ବର୍ଷୀୟ ଅଭିନେତ୍ରୀ ତାଙ୍କର ସ୍ୱାମୀ ମନୋଜଙ୍କ ସହିତ ରହୁଥିବା ଫ୍ଲାଟ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲେ। ରିପୋର୍ଟ ଅନୁଯାୟୀ ସେ ଆତ୍ମହତ୍ୟା କରିଥିବା ପୋଲିସ ନିଶ୍ଚିତ କରିଛି। ଅଭିନେତ୍ରୀ ଜଣକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ବୋଲି ଜଣାପଡ଼ିଛି। ପରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରେଞ୍ଜୁସା, ସିଟ୍ ଅଫ୍ ଗଡ୍, ମେରି କୁଣ୍ଡରୁ କୁଞ୍ଜୁଡୁ, ବମ୍ବେ ମାର୍ଚ୍ଚ, କାୟରସ୍ତାନ, ୱାନ୍ ଡେ ୱିକେଟ୍, ଆଠ ଭୂତା ଦ୍ୱୀପୁ ସମେତ ଅନେକ ଟେଲିଭିଜନ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ସହାୟକ ଭୂମିକା ପାଇଁ ଜଣା। ମେନନ ଅନେକ ଧାରାବାହିକରେ ପ୍ରଯୋଜକ ଭାବରେ ମଧ୍ୟ କାମ କରିଥିଲେ ଏବଂ ଜଣେ ବୃତ୍ତିଗତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ମଧ୍ୟ ଥିଲେ। ତାଙ୍କର ପରିବାରରେ ତାଙ୍କର ବାପା ସିଜି ରବୀନ୍ଦ୍ରନାଥ ଓ ମା ଉମା ଦେବୀ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, କିଏ କରୁଛି ନେତାଙ୍କ ଫୋନ୍ ହ୍ୟାକିଂ ପାଇଁ ପ୍ରଚେଷ୍ଟା? ବିରୋଧୀ ନେତାଙ୍କ ବଡ଼ ଅଭିଯୋଗ, ସେମାନଙ୍କ ଫୋନ୍ ହ୍ୟାକିଂ ପାଇଁ କରାଯାଉଛି ପ୍ରଚେଷ୍ଟା। ଆପଲ ପଠାଇଥିବା ମେସେଜ ଆଧାରରେ ଅଭିଯୋଗ। କଂଗ୍ରେସ ନେତା ଶଶି ଥରୁର, ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ, ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀଙ୍କ ସମେତ ଅନେକ ବିରୋଧୀ ଦଳର ନେତା ଦାବି କରିଛନ୍ତି କି ସେମାନଙ୍କ ମୋବାଇଲ ଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି। ଏନେଇ ଖୋଦ୍ ଆପଲ କମ୍ପାନୀ ସୂଚନା ଦେଇଥିବା କହିଛନ୍ତି ଏହି ନେତାମାନେ। ଏହା ସହିତ ଆପଲ ତରଫରୁ ସେମାନଙ୍କୁ ଆସିଥିବା ଆଲର୍ଟ ମେସେଜ ବି ସେମାନେ ଦେଖାଇଛନ୍ତି। କେବଳ ଏହିମାନଙ୍କର ନୁହେଁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟ ତିନି ଜଣ କର୍ମଚାରୀଙ୍କ ମଧ୍ୟ ଆପଲ ତରଫରୁ ଏଭଳି ଆଲର୍ଟ ନୋଟିସ୍ ଆସିଛି। ସେପଟେ ସରକାରୀ ସୂତ୍ର କହିଛି କି ଏ ବାବଦରେ ସରକାର ଅବଗତ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, 200 ନିଅ, 20,000 ବଦଳାଅ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆରବିଆଇ ଆଗରେ ଲମ୍ବା ଲାଇନ୍। ଲାଇନ୍ରେ ଦିନ ମଜୁରିଆ, ଗୁପଚୁପ୍ ବିକାଳି। 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଆଜି ବି ଜମିଛି ଆରବିଆଇର କାର୍ଯ୍ୟାଳୟ ବାହାରେ ଲୋକଙ୍କ ଗହଳି। 2000 ଟଙ୍କିଆ ନୋଟ୍ ବଦଳ ନେଇ ଆଜି ବି ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ହଠାତ୍ ଏଭଳି 2000 ଟଙ୍କିଆ ନୋଟ୍ ବଦଳ ନେଇ ଲୋକଙ୍କ ଗହଳି ହେବାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଗତକାଲି ଅଧିକାଂଶ ବସ୍ତି ବାସିନ୍ଦା ଟଙ୍କା ବଦଳ ନେଇ ଆରବିଆଇ କାର୍ଯ୍ୟାଳୟ ବାହାରେ ଲାଇନ୍ ଲଗାଇଥିଲେ। ଆଉ ଆଜି ପୁଣି ଥରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏ ଟଙ୍କା ବଦଳାଇବାର ଶେଷ ସୀମା ଥିବାବେଳେ ଆରବିଆଇରେ ଏବେ ଏହି ଟଙ୍କା ବଦଳାଇବା ବ୍ୟବସ୍ଥା ଜାରି ରହିଛି। ତେବେ ଟଙ୍କା ବଦଳାଇବା ପାଇଁ ହଠାତ୍ ଏଭଳି ଗହଳିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗତକାଲି ଭଳି ଆଜି ମଧ୍ୟ ପ୍ରବଳ ଗହଳି ଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, 8 ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। ବସ୍ ମାଲିକ ସଂଘରେ ପରବର୍ତ୍ତୀ ବୈଠକରେ ନିଆଯିବ ନିଷ୍ପତ୍ତି। 8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଆୟୋଜିତ ଅଲ୍ ଓଡ଼ିଶା ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ବସ୍ ମାଲିକ ସଂଘ ଆଜି ଏହି ବଡ଼ ନିଷ୍ପତ୍ତି ନେଇଛି। ତେବେ 1 ତାରିଖରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବ। ଆଉ ଏହି ଦିନ ବ୍ଲକରୁ ଜିଲ୍ଲାରୁ ବସ୍ ଗଡ଼ିବ। ତାହେଲେ ଭବାନୀପାଟଣାରେ 24 ଘଣ୍ଟା ଘରୋଇ ବସ୍ ଚଳାଚଳ କରିବ ନାହିଁ, ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ତେବେ ଏଥିରେ 10ଟି ଜିଲ୍ଲା ବି ସାମିଲ ହେବ। ସଂଘ ସରକାରଙ୍କୁ ଅନୁରୋଧ କରିଛି, ସରକାର ପଞ୍ଚାୟତକୁ ବ୍ଲକରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାନ୍ତୁ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ବସ୍ ଚଳାନ୍ତୁ ନାହିଁ। ସେହିଭଳି କୌଣସି ରାଜନୈତିକ ସଭାରେ ଘରୋଇ ବସ୍ ମାଲିକ ହେବ ନାହିଁ ବୋଲି ସଂଘ ଘୋଷଣା କରିଛି। ଅଧିକା ପରବର୍ତ୍ତୀ ଖବର, କାର୍ତ୍ତିକ ମାସର ପିଆଜ ଦର। ପିଆଜ ବଜାରରେ ଲାଗିଛି ନିଆଁ। କାର୍ତ୍ତିକ ମାସର ଆରମ୍ଭରେ ପିଆଜ ଦର ଆକାଶ ଛୁଆଁ। ଆକାଶ ଛୁଆଁ ପିଆଜ ଦର। ଗୋଦାମରେ ଯୋଗାଣ ବିଭାଗର ଯାଞ୍ଚ। ପିଆଜ ଦର ବୃଦ୍ଧି ପାଉଥିବାରୁ କଟକ ଛାତ୍ରବଜାର ବିଭିନ୍ନ ଗୋଦାମରେ ଯାଞ୍ଚ କରିଛି ଯୋଗାଣ ବିଭାଗ ଟିମ୍। କେତେ ଷ୍ଟକ୍ ଅଛି ବା ଗଚ୍ଛିତ ଥିବା ଷ୍ଟକ୍ ବିଲ୍, ସେସବୁର ଯାଞ୍ଚ କରାଯାଉଛି। ଏହାଛଡ଼ା କେତେ ବିକ୍ରି ହେଉଛି, ତାହା ମଧ୍ୟ ଯାଞ୍ଚ କରୁଛି ଟିମ୍। ତେବେ ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ସେପଟେ ଟମାଟୋ ପରେ ପିଆଜ ଦର ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ପ୍ରଶ୍ନ କରୁଛି, ରାଜ୍ୟ ସରକାର ପିଆଜ ପାଇଁ କାହିଁକି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି? କାହିଁକି ରାଜ୍ୟରେ ଶୀତଳ ଭଣ୍ଡାର କରୁନାହାନ୍ତି ରାଜ୍ୟ ସରକାର? ବିଜେପି ମଧ୍ୟ ସମାନ କଥା ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି। ସେପଟେ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ବିଜେଡି କହିଛି, ଦର ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ରର, ତେଣୁ କେନ୍ଦ୍ର ସରକାର ଏହାର ବ୍ୟବସ୍ଥା କରିବା ଦରକାର ବୋଲି କହିଛି ବିଜେଡି। ଅଧିକା ପରବର୍ତ୍ତୀ ଖବର, ଅଡୁଆରେ ଅଭିନେତା ସଞ୍ଜୟ ଦତ୍ତ, ରାପର ବାଦଶାହ। ବେଟିଂ ଆପ୍ରେ ଆଇପିଏଲ୍ ପ୍ରମୋସନ ଅଭିଯୋଗ ନେଇ ମୁମ୍ବାଇ ସାଇବର ଥାନାରେ ମାମଲା ରୁଜୁ। ଅଡୁଆରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଓ ରାପର ବାଦଶାହ। ଅଭିଯୋଗ ଘେରରେ ଥିବା ଫେୟାର ପ୍ଲେ ଅନଲାଇନ୍ ବେଟିଂ ଆପ୍ରେ ଆଇପିଏଲ୍ ପ୍ରଚାର କରିବା ଅଭିଯୋଗରେ ମୁମ୍ବାଇ ସାଇବର ଥାନାରେ ଏଫଆଇଆର୍ ରୁଜୁ କରାଯାଇଥିବା ସୂଚନା ମିଳିଛି। ସୋମବାର ମୁମ୍ବାଇ ଥାନାରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି ବାଦଶାହ। ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ଘେରରେ ଥିବା ମହାଦେବ ଅନଲାଇନ୍ ବେଟିଂ ଆପ୍ ଓ ଫେୟାର ପ୍ଲେ ଆପ୍ର କନେକ୍ସନ ରହିଛି। ତେବେ ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମନି ଲଣ୍ଡରିଂ ମାମଲା ସହିତ ମହାଦେବ ଆପ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ସହିତ ମାମଲାରେ କିଛି ବଲିଉଡ କଳାକାରଙ୍କୁ ଜେରା ପାଇଁ ସମନ ପଠାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିବ ହେଲ୍ଥ ଇନ୍ସୁରାନ୍ସ ନିୟମ। ଜାନୁଆରୀ 1ରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ନିୟମ। ଏହି ପରିବର୍ତ୍ତନ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆବର୍ଷ ଅର୍ଥାତ୍ 1 ଜାନୁଆରୀ 2024ରୁ ସ୍ୱାସ୍ଥ୍ୟ ବୀମା ଯୋଜନା କେବଳ ଅଧିକ ପାରଦର୍ଶୀ ହେବ ନାହିଁ, ବରଂ ୟୁଜର ଫ୍ରେଣ୍ଡଲି ମଧ୍ୟ ହେବ।
ଗୋଟିଏ ସିଟ୍ରେ ବୀମାଭୁକ୍ତ ବ୍ୟକ୍ତିଙ୍କ ପଲିସି ସୂଚନା ଏବଂ ଅଧିକାର ପ୍ରଦାନ କରିବାକୁ ଆଇଆରଡିଏଆଇ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ନୂଆବର୍ଷରୁ ପଲିସି ଧାରକମାନେ ସ୍ୱାସ୍ଥ୍ୟ ବୀମା କଭରେଜ ବିବରଣୀ, ୱେଟିଂ ପିରିୟଡ଼, ଲିମିଟସ୍, ସବ୍ ଲିମିଟସ୍ ଏବଂ ପଲିସିରୁ ବହିଷ୍କାର ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସହଜରେ ପାଇପାରିବେ। ତେବେ ଏହା ବ୍ୟତୀତ ପଲିସି ଧାରକ ସ୍ୱାସ୍ଥ୍ୟ ବୀମା କଭର ପାଇଁ 15 ଦିନର ଫ୍ରି ଲୁକ୍ ଅବଧି ପାଇପାରିବେ। ଏହି ଅବଧି ମଧ୍ୟରେ ଯଦି ସେ ଅନୁଭବ କରନ୍ତି ଯେ ତାଙ୍କୁ ଏକ ଭୁଲ ପ୍ରଡକ୍ଟ ବିକ୍ରି କରାଯାଉଛି, ତେବେ ସେ ପଲିସି ବାତିଲ କରିପାରିବେ। ବୀମାକାରୀ ଏବଂ ପଲିସି ଧାରକଙ୍କ ମଧ୍ୟରେ ସୂଚନା ଅସମାନତା। ତେବେ ଯଦିଓ ବୀମା ଚୁକ୍ତିରେ ମୌଳିକ ସୂଚନା ରହିଥାଏ, କିନ୍ତୁ ଏହା ଏପରି ଭାବରେ ପ୍ରିଣ୍ଟିଂ ହୋଇଥାଏ ଯେ ଏହାକୁ ପଢ଼ିବା କଷ୍ଟକର। ଏପରିକି ବୀମା ସର୍ତ୍ତାବଳୀ ସାଧାରଣତଃ ଆଇନଗତ ଭାଷାରେ ଲେଖାଯାଏ, ଯାହା ସାଧାରଣ ଲୋକଙ୍କ ପାଇଁ ବୁଝିବା କଷ୍ଟକର। ଆଇଆରଡିଏଆଇ କହିଛି ଯେ ବୀମାକାରୀ ଏବଂ ପଲିସି ଧାରକଙ୍କ ମଧ୍ୟରେ ତଥ୍ୟର ଅସମାନତା ହେତୁ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ବୀମା ନିୟାମକ କହିଛନ୍ତି ଯେ ଗ୍ରାହକ ସୂଚନା ସିଟ୍ର ଉଦ୍ଦେଶ୍ୟ ହେଉଛି ପାରଦର୍ଶିତାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବୀମା ନୀତି ବିଷୟରେ ପଲିସି ଧାରକଙ୍କ ସଚେତନତା ବୃଦ୍ଧି କରିବା, ସେମାନଙ୍କର ବୀମା କଭରେଜ ବିଷୟରେ ଏକ ଗଭୀର ବୁଝାମଣା ସହିତ ସେମାନଙ୍କୁ ସଶକ୍ତ କରିବା। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ଆସୁଛି ଶୀତ, ଥରିଲାଣି ଓଡ଼ିଶା। 2ରୁ 4 ଡିଗ୍ରୀ ହ୍ରାସ ପାଇଲା ତାପମାତ୍ରା। ଆସନ୍ତାକାଲିଠାରୁ ରାଜ୍ୟରେ ହାଲକା ବର୍ଷାର ସମ୍ଭାବନା। ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହିତ ରାଜ୍ୟରେ ପହିଲି ଶୀତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଶୀତ ନୁହେଁ, ସକାଳୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଫୁଲବାଣୀ, ଜି ଉଦୟଗିରି, କୋରାପୁଟ ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ସୂଚନା ମିଳିଛି। କୋରାପୁଟରେ ତାପମାତ୍ରା 13.8 ରହିଥିବା ବେଳେ କଟକରେ 20.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ଥଣ୍ଡା ପବନ ବହିବାର ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ଯାଏଁ ପାଗ କୋହଲା ରହିବା ସହିତ ବର୍ଷା ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜି ଉଦୟଗିରିରେ ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସିମିଲିଗୁଡ଼ାରେ 15 ଡିଗ୍ରୀ, ଅନୁଗୋଳ ଓ ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରରେ 16.4 ଡିଗ୍ରୀ, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ ଓ ରାଉରକେଲାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଶୀତର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।